ଶ୍ରେୟା ଏବେ ନିଜର ଭୁଲ ବୁଝିପାରିଲେଣି। ଶେଫାଳିଙ୍କ ପାଖରେ କାନ୍ଦି କାନ୍ଦି ସବୁ ସତ କଥା କହୁଛନ୍ତି। ଦର୍ଶକ ବନ୍ଧୁ, କଥାରେ ଅଛି ହନୁ ମଲା ବେଳେ ସତ କହେ। ଇଏ ବି ଏମିତି ସମୟ ଆସିଲା, ଶ୍ରେୟା ସବୁ ସତ କହିଲେ। ଆଉ ତାଙ୍କର କିଛି ରାସ୍ତା ନାହିଁ, ଆଉ ତାଙ୍କର କିଛି ଇନକମ୍ର ସୋର୍ସ ନାହିଁ। ଦର୍ଶକ ବନ୍ଧୁ, ଯାହା ଶୁଣାଯାଏ, ଯାହା ଚର୍ଚ୍ଚାରୁ ଆମେ ଜାଣୁଛେ, ଯାହା ସୋସିଆଲ ମିଡ଼ିଆରୁ ଜାଣୁଛେ, ହ୍ୟୁମେନ୍କୁ ପାଖରୁ ବୁଲେଇ ବଙ୍କେଇ କିଛି ପଇସା ଯାଉଥିଲା ଶ୍ରେୟାଙ୍କ ପାଖକୁ। ବର୍ତ୍ତମାନ ତ ହ୍ୟୁମେନ୍ ଚାଲିଗଲେ, ତେଣୁ ଏ ପଇସାର ବାଟ ବନ୍ଦ ହେଇଗଲା। ଆଉ ଯେଉଁମାନେ ଯାହା ରଖିଦେବା କଥା ରଖିଦେଇଛନ୍ତି, କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଏବେ ସେଇ କଥା ହେଉଛି, ଶ୍ରେୟା ପୁଣି ଆଉଜିଲେ ଶେଫାଳି ସୁନାଙ୍କ ପାଖକୁ। ଆଉ ଶେଫାଳି ସୁନା ଜାଣିଥିଲେ ନିଶ୍ଚିତ ଭାବରେ ଯେ ଏ ଶ୍ରେୟା କେତେ ମାରାତ୍ମକ, କେତେ ଭଲ, କେତେ ଖରାପ। ତାର ଅତୀତ କଥା ଆପଣ ଦେଖନ୍ତୁ, ପୋଲିସକି ଯିବା, ଏ ଯେଉଁ ତୁମ୍ବି ତୁଫାନ ଚାଲିଲା, ସୋସିଆଲ ମିଡ଼ିଆରେ ପ୍ରତ୍ୟେକ କଥା ଭାଇରାଲ ହେଲା। ତେଣୁ ଏସବୁ କଥାକୁ ଭାବିଲା ବେଳେ ଜଣାପଡ଼େ ଯେ ଏମିତି କାହିଁକି ହେଉଥିଲା। ବର୍ତ୍ତମାନ ଶେଫାଳି ସୁନା ଜାଣିଗଲେଣି ଯେ ମୋର ଆଉ ମୋର କିଛି ତ ସାହା ଭରସା ନାହିଁ, ସବୁ ଚାଲିଗଲେ, ସ୍ୱାମୀ ଚାଲିଗଲେ, ଦୁଇ ପୁଅ ଚାଲିଗଲେ, ଭାଇ ବି ଚାଲିଗଲେ। କିନ୍ତୁ ତଥାପି ଶେଫାଳି ସୁନାଙ୍କର ଦରଦ ଅଛି ବୋହୂ ପ୍ରତି ଆଉ ନାତୁଣୀ ପ୍ରତି। ଦର୍ଶକ ବନ୍ଧୁ, ଆମେ ଏଇଥିପାଇଁ କହୁଛେ ଯେ ଶେଫାଳି ସୁନା ଯେ ଜଣେ କେତେ କଷ୍ଟ, କେତେ ବାଧା ବିଘ୍ନ ସହ ନିଜ ଜୀବନକୁ ବିଉଛନ୍ତି। କିନ୍ତୁ ଏ ଶ୍ରେୟା ବି ଦିନେ ବିଚ୍ ମାର୍କେଟରେ, ବିଚ୍ ରାସ୍ତାରେ ବେଜିତ କରିଥିଲେ ଶେଫାଳି ସୁନାଙ୍କୁ। କଥା ହେଉଛି ଏଇଥିପାଇଁ ଯେ ଶେଫାଳି ସୁନା ଜାଣିଥିଲେ ଯେ ଇଏ ବହୁଟି ଠିକ୍ ନୁହେଁ, ଆଉ ସେଇଥିପାଇଁ ଏମିତି କିଛି ଶ୍ରେୟାଙ୍କର ଗୁଣ ଥିଲା, ଆଉ କିଛି ସୁରାଗ ମଧ୍ୟ ପାଇଛନ୍ତି, ଆଉ ସେଇଥିପାଇଁ ତା ନାଁରେ ବି ଏଫଆଇଆର୍ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଶେଫାଳି ସୁନାଙ୍କ କଥା। ଦର୍ଶକ ବନ୍ଧୁ, ସମୟ କେବେ ଅପେକ୍ଷା କରେ ନା, ଆଉ ସମୟ ତାର ଠିକ୍ ଜବାବ ଦେବ, ଆଉ ସମୟ ଆସିବ, ଆଉ ସବୁ କଥା ମଧ୍ୟ ଖୁଲାସା ହେବ। Bureau report, Grand Digital Life.